ଫାଇନାଲି ବଢ଼ିଆ ଦେଖାଯାଉଛି। ଏଠି ଟିକେ ନା ଭାଙ୍ଗିଗଲା, ଆଉ ପୁରା ଗୋଲ ହେଇଥାନ୍ତା ନା। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି କେଉଁ ବାର ଆଜି?
ଗୁରୁବାର।
ତ ଆଜି ହେଉଛି ଗୁରୁବାର, ଆଜି ହେଉଛି 13 ତାରିଖ ଆଉ କାଲି ହେଉଛି ରଜ। ତ କାଲି ରଜ ପାଇଁ ବହୁତ ଦେଖିପାରୁଥିବେ। ଏକ ନଡ଼ିଆ କାଟୁଛୁ।
ଆଜି ପୋଡ଼ ପିଠା କରିବି ତ।
ଆଜି ପୋଡ଼ ପିଠା କରିବୁ?
ହୁଁ।
ରାତିରେ?
ହଁ, ଯାଉଛି ଅଦା ଆଣିବି ଆଉ ଗୋଲମରିଚ, ଅଳେଇଚ ଗୁଣ୍ଡ କରିକି ପକାହବ। ଆଣିବି ସବୁ। ନଡ଼ିଆ କାଟିକି ଥୋଇ ଦଉ, ଚାଉଳ ତିନ୍ତେଇଛି, ଯାଉଛି।
ମୁଁ ଏଠି ସେ ଚାଉଳ ହେରିକା ସବୁ ତିନ୍ତେଇକି ଥୋଇଛି।
ଛାଣିକି ଥୋଇବି, ଚୁନା କରିବି, ତା ପଛରେ ଯାଇକି କାଟି ସାରିଲେ କରିବି ଆଉ।
ତ ବହୁତ ସକାଳୁ ସକାଳୁ ନଡ଼ିଆ କଟାକଟି କାର୍ଯ୍ୟକ୍ରମ ତାର ଚଲେଇଛି ଆଉ ନା।
ବସିଛି ତ ଆଉ କିଛି ଭଜା ବସେଇଛି, ବସିଛି, କିଛି କାମ ନାହିଁ ଆଉ।
ଏ ସବୁ ନଡ଼ିଆ କାଟି ଦେଉଛୁ ନା?
କାଟିକି ଥୋଇଦେବି ଆଉ। ତାପରେ ଯାଉଛି ଖାଇ ପିଇ ସାରିଲେ ଚୁନା ଇଏ କରିବି।
କୁଟା ହବ।
ଚୁନା କୁଟିବି ହେମଦସ୍ତାରେ। ତାପରେ 2ଟା 3ଟା ବେଳକୁ ଚୁଲି ଲଗେଇବି ଆଉ।
ମାନେ ଏବେ ଗାଧେଇ ପଡ଼ିଲି। ତ ଟାଇମ୍ ହେଲାଣି କେତେଟା ଦେଖନ୍ତୁ। ଉଠିଲି, ଦାନ୍ତ ଘଷିଲି, ତ ଏଇନା ଗାଧେଇଲି। ଟାଇମ୍ ହେଲାଣି ଆସିକି 11ଟା। କାଲି ଆଇଲା ବେଳକୁ ରାତି ଟିକେ ଲେଟ୍ ହେଇଗଲା, 2ଟା ହେଇଗଲା। ଚାଲନ୍ତୁ ଖାଇଦେବା ଭାତ ଆଉ ଆମ୍ବ, ଛୁଇଁ ଆଳୁ ଭଜା। ଆଉ ଆଜି ଜଳଖିଆ ଖିଆ ହେଲାଣି, ଡାଇରେକ୍ଟ ଖିଆ ହେଲା ଭାତ। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ବୋଉ ଅଧା ପ୍ରାୟ କୁଟି ସାରିଲାଣି ଆଉ ତା ପାଇଁ ଯାଇକି ଥଣ୍ଡା ଆଣିଲି ଭାରି। ଏଥର ଖୁସି ତ ଥଣ୍ଡା ପିଇକି କୋଉଠୁ?
ହଁ।
ଆଉ ମୁଁ ଯାଉଛି ଆଉ ଟିକେ କୁଟିଦେବି। ଆଉ ମୋର ଥଣ୍ଡା ଏଠି ଥୁଆ ଅଛି ଗ୍ଲାସ୍, ମାନେ କ'ଣ ବୋତଲରେ। ମୁଁ ତ ଗ୍ଲାସ୍ରେ ପିଏନି, ଡାଇରେକ୍ଟ ବୋତଲ। ମୁଁ ତାର ପିଉଛି ଆଉ ପିଇ ସାରିକି ମୁଁ ଏତିକି କୁଟି ଦେଉଛି, ତୁ କାଲି ଚଲେଇବୁ ଆଉ ହେଲା।
ହଁ, ତୁ କୁଟି ଦେଇଗଲୁ।
ଚାଲୁନି ଦିଆ ଫ୍ୟାନ୍ ଲଗେଇ ଦେଇଛି ସେଠି, ପବନ ଆଉଛି, କୁଟା କୁଟି ଚାଲିଛି। ଆଉ ସାଙ୍ଗମାନେ, ବୋଉ କହିଲା ଟିକେ ବିଟ ଲୁଣ ପକେଇକି ଖା, ଥଣ୍ଡା ବଢ଼ିଆ ଲାଗିବ। ଭଲ ଲାଗିବ? ହାକୁଟି ହେବନି କୁଆଡ଼େ?
ନା।
ଚାଲନ୍ତୁ ଦେଖିବା, ଟିକେ ବିଟ ଲୁଣ ପକେଇକି ଖାଇବା କେମିତି ଲାଗୁଛି।
ତୋର ଗିଲାସ ହେଲା, ମୁଁ ବଳିଲା ପିଇବି।
ଗ୍ଲାସ୍ରେ ଏତେ ଫୁଲ୍ କ'ଣ ପକେଇବ? ଆଗେ ଟିକେ ପିଇଦେବା କଥା। ଏତିକିରେ ପକେଇବା। କିନ୍ତୁ ଫେଣ ଲେଖା ହେଉଛି। ଏତିକି ଥାଉ। ଏବେ ପିଇଲେ ମସ୍ତ ଲାଗିବ। ଇଏ କି ଷ୍ଟାଇଲ୍ ପିଆ? ମଦ ପିଇଲା ଲେଖା ପିଇ ଦଉଛୁ। ବୋଉର ମଦ ପିଇଲା ଲେଖା ପିଉଛୁ। ଆହୁରି ବଳିଲା।
ଆଉ ଗିଲାସ।
ମାନେ ମୁଁ ବୋତଲରେ ପିଇଥାନ୍ତି, ବୋଉ କହିଲେ ଗ୍ଲାସ୍ରେ ଅଜାଡ଼ି ଦେ। ଦେଖିବାକୁ ମୋ ଗ୍ଲାସ୍ ହେଇଗଲା ଆଉ ଯାହା ପଡ଼ିଲା ବୋଉର ଲାଭ ହେଲା ଆଉ।
ଆଉ ତୁ ଅଧିକା ପିଇ ଦେଇଥାନ୍ତା ଆଉ।
ବଢ଼ିଆ ଆଉ। ଚାଲନ୍ତୁ ପିଇବା ଏବେ, ଦେଖିବା କେମିତି ଲାଗୁଛି। ଆଗ ଅପେକ୍ଷା ଅଧିକ ମିଠା ଲାଗୁଛି। ଥଣ୍ଡା ଗୋଟେ ବାସ୍ନା ଉଡ଼ି ଯାଉଛି ନା?
ଟିକେ ଗଡ଼ି ପଡ଼େ।
ଆଉ ତୁ ଗଡ଼ି ପଡ଼, ମୁଁ ଏତେ କୁଟି ସାରିଲେ ତ ଡାକିବି। ମୁଁ ଏବେ ଫାଇନାଲି କୁଟି ସାଇଲି ଆଉ ବଳ ପାଉନି। ବୋଉ ଚଲେଇ ସାରିଲେଣି ଏତିକ। ଆଉ ଏଠି ବିରି ଥୋଇଛି, ଧୋଇବ। ମୁଁ କହିଲି ଏଇନା ଧୋଉନି, ଏଇନା ଖରା ହେଉଛି, ଖରା ଟିକେ କମୁଯାଉ ଧୋଇବୁ ନା।
ଆଉ ଟିକେ ଗଲେ ଧୋଇବି, 2:30 ବେଳକୁ।
କ'ଣ ଗରମ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଉଠିକି ମୁହଁ ଫୁହଁ ଧୁଆ ଧୁଇ ପଡ଼ିଲି। ଆଉ ଦେଖୁଥିବେ ବୋଉର କାର୍ଯ୍ୟକ୍ରମ ହେତିକି ବେଳୁ ଚାଲିଛି। ବୋଉ ହେତିକି ବେଳୁ ବସିକି ତାର କାମ କରୁଛି। ଚୁନା କୁଟି ସାରିଲା ପରେ ତାର ବିରି ଧୋଇବା କାର୍ଯ୍ୟକ୍ରମ କରୁଛି। ସେଇଟା କ'ଣ ଧୋଇ ସାରିଲୁଣି?
ହଁ।
ଆଉ ଟିକେ ଧୋଉଛୁ ନା?
ଏ ଧୁଆ ସଇଲାଣି, ଯାଉଛି ବା ବସେଇଛି, ଜନ୍ତିବି ତ।
କ'ଣ ବସେଇଛୁ?
ଏଇ ପାଣି ବସେଇଛି।
ଚୁନା ଜନ୍ତିବୁ ବୋଲି?
ହଁ।
ଚୁନା ଜନ୍ତିବ ବୋଲି କ'ଣ ବସେଇଛି? ଓହୋ, ଏଇଟା କ'ଣ ନଡ଼ିଆ ପକେଇଛୁ? ନଡ଼ିଆ, ତେଜପତ୍ର, ଅଦା ହେରିକା ସବୁ ପଡ଼ିଛି। ଏଇନା ଜନ୍ତା ହବ। କଦଳୀ ବଡ଼ ତ କଦଳୀ ପତ୍ର କାଟିଥିଲୁ?
ନାଇଁ ବା।
କଦଳୀ ପତ୍ର କଟା ହବ ପୋଡ଼ା ହେବା ପାଇଁ ନା। ଆଜି ଗୁରୁବାର କ'ଣ ପୋଡ଼ନ୍ତି?
କ'ଣ ଆଉ ରଜରେ କିଛି ବାର ନାହିଁ ରଜରେ।
ଆଜି ପଡ଼ିଲେ ତାହେଲେ ଚଳିବ ନା?
ଆଜି ବା ରଜ।
ଆଉ ତୁ ଖାଇଛୁ ତ?
ଆଉ କ'ଣ ନ ଖାଇ କରୁଛି? ଖାଇବିନି? ଖାଇ ପିଇକି ଯାଇକି
କରୁଛୁ ନା? ଏଠି ନା ବାଟିଲା ବେଳକୁ କେତେ ସମୟ ଲାଗିବ? ଚା ଆଗ ଚୁନା ଜନ୍ତି ଦବ।
ଯାଉଛି ବା, ଛାଣିକି ଦେଖି।
ଏଇଠି ଧୋଇ ଦେଇ ଚା ଯିଆ ଜନ୍ତି ଦବା।
ଥୋଇ ଦେଇକି ଯିବି, ଆଇଲେ ଯାଇକି ସନ୍ଧ୍ୟାବେଳକୁ ବାଟିବ। ସନ୍ଧ୍ୟାବେଳକୁ ବାଟିଲେ ହବ।
ହଁ, ଯେତେ ଏଇଟା କ'ଣ ଆଜି କରୁଛୁ? ଆଜି ତ ପୋଡ଼ା ହବ ଖାଲି ପିଠା, ପୋଡ଼ ପିଠା। ଓହୋ, ଧୋଉଥା। ଆଉ ମାନେ ଫାଇନାଲି ଦେଖୁଥିବେ, ମୁଁ ଆସିଛି। ବୋଉ କହିଲା ଫୁଟିଲାଣି କି ନାଇଁ ଦେଖିବାକୁ, ତ ଫୁଟିଲାଣି। ଆଉ ବୋଉ ଆସେ, ଚୁନା ପକେଇବୁ। ତ ବୋଉ ଚୁନା ନେଇକି ଆଇଲାଣି।
ଧରୁନୁ ଡଙ୍କା ପିଟି ଯୋଉ ଇଏଟା।
ତ ଏଇନା ଦେଖିବେ କ'ଣ ଧରିବି?
ତୁ ଧ, ମୁଁ ପକେଇବି।
ମୁଁ ଘାଣ୍ଟିବି ନା ମୁଁ ପକେଇବି?
କିଲି ପକେଇ ପାରିବୁ ସାଙ୍ଗେ ସାଙ୍ଗେ?
ହଁ, ପକେଇଦେବି ସାଙ୍ଗେ ସାଙ୍ଗେ। ଧ, ତୁ ଘାଣ୍ଟିବୁ, ମୋତେ ଘାଣ୍ଟି ଆସିବନି ଧରିକି। ତ ଫାଇନାଲ୍ ହେଲା, ବୋଉ ତାର ଘାଣ୍ଟିବ, ମୁଁ ମୋର ପକେଇବି। ଥୋ ତଳେ।
ଘିଚିବୁନି, ଯଦି ମଣିଷ ପକେଇଲା ଭଳିଆ ଧୀରେ ଧୀରେ ପକେଇବୁ।
ହୁଁ, ଧୀରେ ଧୀରେ ପକେଇବି।
ପାଣି ଗୁରା ଅଧିକ ହବ, ବହୁତ ହେଇଗଲା।
ଜଲ୍ଦି କର, ଗରମ ଲାଗିଲା। ପକେଇବି ଅଧିକ ଅଧିକ? ହଁ।
ହଁ।
ଆহ,
ରହୁନୁ, ଦେଖୁଛୁ ବାଟୁଛି, ରଖିବୁନି?
ଗଲା ଚୁନା ଫାଷ୍ଟ। ତୁ ତ ଦେଖିକି ରଖି, ମୁଁ ତୁ କହିଲୁ ପକେଇବାକୁ।
ଆଉ ରହ। ଛିଞ୍ଚିକି ପକେଇନି, ସେ ଗୋଟାଏ ଠାକୁର ଗଦେଇ ଦଉଛି ପକା।
ଉଠୁ ଉଠୁ। ମତେ କୋଉ ଘାଣ୍ଟି ଆସିବ?
ରହ।
ତ ବୋଉ ଘାଣ୍ଟୁଛି ତାର। ଅଧିକ ଜାଳ ହେଇଗଲା।
ପକା।
ତ ପୁରା ଗରମରେ ଫେଣ ବାହାରିଲାଣି।
ରହ ରହ। ପକେଇ ଦେ ଥରକ।
ସଇଲା ସାଙ୍ଗମାନେ, ଫାଇନାଲି ସଇଲା।
ସଇଲା କ'ଣ? ଧ, ମୁଁ ଘାଣ୍ଟିବି।
ପୁଣି ଧରା ହବ। କୋଉଠି ଧରିବି? ଦେ, କନା ନାହିଁ ଆଉ।
ଏଇ କନାଟା ଧ।
ଦେ।
ଦି ହାତରେ।
ଦି ହାତରେ ଧରିବି।
ହଁ।
ସାଙ୍ଗମାନେ, ତାହେଲେ ଟିକେ ନାକୁ ଭିଡ଼ିଓ ରଖୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଅବସ୍ଥା ପୁରା ଖରାପ ହେଇଗଲାଣି। ବୋଉ ଏବେ ତାର ଘାଣ୍ଟି। ମୋତେ ମାନେ ଟିକେ ନାକୁ ଗରମ ହେଲେ ପୁରା ହେଭି ରେଟ୍ରେ ଝାଳ ହୁଏ। ଓହୋ, ତ ବୋଉ ବି ଝାଳ ବୋହୁଛି, କିନ୍ତୁ ମୋର ଅଧିକ। ମୋର ପୁରା ଏଇଠୁ ଓଦା ହେଇଗଲାଣି, ଏଠି ମୁହଁରୁ ଝାଳ ବୋହୁଛି। ତ ସେତିକି ପରିଶ୍ରମ କଲେ ଯାଇକି ପୋଡ଼ ପିଠା ଖାଇବ। ଜନ୍ତିବାଟା ହେଉଛି ମହାନ କଷ୍ଟ। ତାପରେ ତ ଆରାମସେ ମାନେ କ'ଣ ସାଇଜ୍ କରି ଥୋଇ ଦେଇକି ପତ୍ର, କଦଳୀ ପତ୍ର ହେରିକା ଦେଇକି ପୋଡ଼ିଦେବ ଆରାମସେ। କିନ୍ତୁ ଏଇଟା ହେଉଛି ସବୁଠୁ କଷ୍ଟ ନା ବୋଉ?
ଜନ୍ତୁଣି ସିଝିବା ଦରକାର।
ଏଇଟା ପୁଣି ସିଝିବା ଦରକାର, ତାପରେ ଯାଇକି ପୋଡ଼ ପିଠା ଖାଇବ ରଜରେ। ତ ସାଙ୍ଗମାନେ, ବୋଉ ଦେଖିପାରୁଥିବେ, ଫାଇନାଲ୍ ଏବେ କାଢ଼ିକି ଥୋଇ ଦେଇଛି। ତ ଏବେ ଆମେ ଯାଉଛୁ ପତର କାଟିବାକୁ, ମାନେ କ'ଣ କଦଳୀ ପତ୍ର। ତ ତାପରେ ଆସିଲେ ଯାହା ହବ। ଆସେ ଆସେ, ଦା ନେଇକି ଆ। ବ୍ଲେଡ଼ରେ କାଟିବ ସେ। ମଲ୍ଲି ଶୋଇଛ ଆଜି କୁଆଡ଼େ? ଆଜି ଦିନ ଯାକ ତ ସେ ନାହିଁ। ବାହାରେ କେତେ ବଢ଼ିଆ ପବନ। ଛୋଟିଆ ଛୋଟିଆ ଗୋଟେ ହବ। ଏଇଟା କାଟୁନୁ ଏଇଟା।
ସେଇଟା କ'ଣ ମୋ ହାତ ପାଉଛ, କାଟିଦେବି।
ହେଇଟି। ଦଶ ଭାଙ୍ଗିଗଲାଣି ଏଇଟା।
ବ୍ଲେଡ଼ରେ ଦା ଆଣିବାକୁ ଏକରକୁ ଏଇଟା ହବନି, ଆସି ଦେଖିବୁ।
ଏତିକି ଥାଉ।
ଏତିକି।
ଖାଲି ଦେବି, ତଳେ ଦେବି।
ତଳେ କ'ଣ ଦେବୁ? ହାଁ, ତେଲ। ଚାଲ ଯିବା, ଘଷି ଦୁଇଟା ଆଣି ହାରି। ଘଷି ଦିଆହବା କୁଆଡ଼େ ଉପରେ ବୋଉ? ଘଷି ଦିଆହବା ଉପରେ।
ଘଷି ଦିଟା ଦେଇଦେବା।
ଗୁଆଳ ଘଷି ଆଣି ହାରି। ଏଠେଇ ହରିବୋଲ ଅଛନ୍ତି। ଆଜି ଦିନ ଯାକ ହେଇଯାବେ, ଦେଖା ଯାଉନାହାନ୍ତି। ଆଉ ଘଷି କୋଉଠି ଅଛି? ଘଷି ଅଖାରେ ବୋଧେ। ହଁ, ଅଖାରେ ଘଷି ଥୁଆ ହେଇଛି, ନେଇକି ଯିବା। ସାଙ୍ଗମାନେ, ଫାଇନାଲି ଏବେ ଘଷି ଆଣିକି ଥୋଇଛି ଆଉ ବୋଉ ତେଲ ହେରିକା ପକେଇ ଦେଇଛି। ତାପରେ ଥୁଆ ହବ ନା କ'ଣ?
ତାପରେ ୟାରି ଉପରେ ଥୋଇଦେବି। ତାତିଛି ତ।
ଏମିତି ଆସ୍ତେ ଆସ୍ତେ କରିକି ଥୁଆ ହବ ନା?
ହୁଁ।
ତାପରେ ରେଡ଼ି ହବ ଆଉ ପୋଡ଼ା ହେଇକି ଆଉ।
ସାଇଜ ହବନି ତଳଟା।
ସାଙ୍ଗମାନେ, ଦେଖନ୍ତୁ, ଏବେ ବୋଉ ଫାଇନାଲି ଥୋଇଦେଲା ଆଣିକି। ତାପରେ କ'ଣ ପୋଡ଼ା ହବ ଖାଲି?
ପତର ଦିଆହବ ଆଉ।
ଏଇ କଦଳୀ ପତ୍ର ଦିଆ ହେଇକି ତାପରେ ଉପରେ ଘଷି ଥୁଆ ହବ ବୋଧେ, ଯୋଉ ଘଷି ଆଣିଛି ନା?
ହୁଁ।
ଯେତେ ସିଧି କରିସାରିଲା ପରେ ଯାଇକି ପୋଡ଼ପିଠା ପ୍ରସ୍ତୁତ ହବ। ପୋଡ଼ପିଠା ପୋଡ଼ିଲା ବେଳକୁ କେତେ ସମୟ ଲାଗିବ?
ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଇଏ ଗୁଣ୍ଡ ପଡ଼ୁଛି।
ପୋଡ଼ିଲା ବେଳକୁ କେତେ ସମୟ ଲାଗିବ ଇଏ?
ଇଏ ଘଣ୍ଟା 2 ଘଣ୍ଟା ଲାଗିବ, ଏଇନେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ?
2 ଘଣ୍ଟା ଲାଗିବ। ତ ସାଙ୍ଗମାନେ, ଫାଇନାଲ୍ ଦେଖୁଥିବେ, ବୋଉ ଘଷି ହେରିକା ଉପରେ ପକେଇ ମାନେ କ'ଣ ପୋଡ଼ି ଦେଇଛି। ତ କିଛି ସମୟ ପରେ ହବ ଆଉ। ଚୁଲି ପୁରା ଲିଭିଛି, ଉପରେ ଖାଲି ଥୁଆ ହେଇଛି, ଉପରେ ପଡ଼ିବ।
ଆଉ ତ ଘଷି ନାହିଁ, ପକେଇବି କ'ଣ?
ତ ସାଙ୍ଗମାନେ, ବୋଉ ଏବେ ପିଠା କରିବା ପାଇଁ ଦେଖୁଥିବେ ସୋଦ ବାଟିକି ଥୋଇଛି। ତ କାଲି ତ ରଜ, ଆଜି ଟିକେ ପିଠା ଖାଇଦେବା। ପିଠା ନ ଖାଇଲେ ହବ ନା କ'ଣ କହୁଛୁ ବୋଉ?
ହଁ, ଯାଉଛି କରିଦେବି।
ଆଉ ବୋଉ ମୋ ପାଇଁ ଟିକେ ବୁଟ ଦଉଛି ଟିକେ ଖାଇଲା ବେଳକୁ। ଆଜି ସକାଳୁ ଖାଇପାରିଲି ତ, ଏଇ ଯୋଉ ଏଇନା ଖାଇବି। କ'ଣ କହୁଛୁ?
ବଟା ହେଇକି ରୁହେନି।
ଆଉ
ସେଥିଲାଗି କର।
ଯାହା ହଉ, କ'ଣ କରିବୁ? ଚକୁଳି ବୋଉ ଏଇନା ଚକୁଳି କରି ଆଜି ରାତିରେ ଚକୁଳି ଖିଆ ହବ। ଆଉ ବୋଉ ରାତିରେ ଚୁଲିରେ କରିପାରିବୁନି ତ ଗ୍ୟାସରେ ଯୋଉ କରିଦେବୁ। ଗ୍ୟାସରେ କରିବୁ ନା କୋଉଥିରେ? ତ ବୋଉ ଗାମୁଛା, ଓଦା ଗାମୁଛା ସବୁବେଳେ ବେକରେ। ଆଜି ବୋଉକୁ ଜବର ଗରମ ଆଜି, ମାନେ କ'ଣ ଯୋଉ ମାନେ କ'ଣ ଜନ୍ତିଲା ବେଳେ ନା କେତେ ଜୋରେ ଝାଳ ବାହାରିଲା ନା?
ହଁ ବା।
ଗ୍ୟାସରେ କରିଦେବା ଆଉ ଏକରା କାଇଁ ଚୁଲି ପାଖକୁ ଯିବୁ, ଗ୍ୟାସରେ।
ଗରମ ହଉଛି କେତେ ଜୋରେ।
ହଁ, ଆଉ ପିଠା କେତେବେଳକୁ କାଢ଼ିବୁ?
ଏଇନେ କାଢିଆ ବାପା।
ଚାଲନ୍ତୁ ଯିବା ଦେଖିବା। ପିଠା କେମିତିଆ ଦେଖାଯାଉଛି। ଆସୁନୁ ଆସୁନୁ। ପିଠା ଏଇନା ପୁରା ହେଇଗଲାଣି, ଅଲରେଡ଼ି ହେଇଗଲାଣି ପିଠା। ଏଇଟା ଟେକିକି ନେଇଯିବି। ଚାଲ ଯିବା, ଟେକି ନେଇଯିବା। ତାତି ନ ମାନେ ଏବେ ଦେଖିପାରୁଥିବେ, ବୋଉ ଫାଇନାଲି ପିଠା କରିବା ଆରମ୍ଭ କରିଦେଲାଣି। ଆଉ ପିଠା ସାଙ୍ଗେ ଆଜି କ'ଣ ଖାଇବା?
ଆ ପିଠା ଏମିତି ଖାଇଦବ ଦିଟା ନା ଆଉ କ'ଣ ପିଠା।
ଓ, ସୋଦୁଅ ଥୁଆ ହୁଏନି ବୋଲି ନା?
ହଁ।
ରଜରେ?
ଆଜି ରୁହେନି ବୋଲି ଏମିତି କରିଦେଲି ଯୋଡ଼େ ଆଉ।
ଏମିତି ଦିଟା ନାଇଁ ଖାଇଦେବା ଆଉ ନା?
ଆଉ କ'ଣ ତରକାରୀ ଏଇନେ କ'ଣ କରିବି? ମୁଁ କହିଲି ଏମିତି କରିଦେଲେ ଦିଟା ଖାଇଦବ, କାଲି ତ ହବ, କାଲି ଯାହା କରିବା ଆଉ।
ସେଇଟା କୋଉଥିରେ ଚାଉଳ ଚୁନାରେ କରୁଛୁ ନା କ'ଣ? ବିରି ପକେଇଛୁ?
ନାଇଁ, ବାଟିଥିଲେ ନା।
ଓହୋ, ଏଇନା ଜଷ୍ଟ ଯୋଉ ବାଟିଥିଲୁ ନା?
ହଁ, ବିରି ଚାଉଳ।
ବଢ଼ିଆ ଆଉ।
ଚୁନା।
ଆଉ ପୋଡ଼ ପିଠା ଆଣିକି ଏଠି ଥୋଇଛି, ଆଉ ସେ କାଢ଼ିଦେବା।
ଯାଉଛି।
ତ ଦେଖିବା କାଢ଼ି ସାରିଲା ପରେ ତାର ଲୁକ୍ କେମିତି ଦେଖାଯାଉଛି ଦେଖିବା। ମୁଁ ବି ଅପେକ୍ଷା କରିଛି କେମିତି ଦେଖାଯାଉଛି ତା ଲୁକ୍ଟା। ତ ବୋଉ ଏବେ ପାଉଁଶ ଗୁଡ଼ା ସବୁ କାଢ଼ି ଦେଉଛି। ତ ତା ଭିତର ତ ଜିନିଷଟା ଦେଖିବାକୁ କେମିତି ଇଚ୍ଛା ହେଉଛି ନା, କେମିତିଆ ହେଇଥିବ ଦେଖିବାକୁ ଇଚ୍ଛା ଲାଗୁଛି।
ପୋଡ଼ି ଯାଇଛି ପାଉଁଶ।
ପୁରା କେମିତିଆ ଛେନାପୋଡ଼ ଲେଖା ହେଇଥିବ, ଛେନାପୋଡ଼ ଯେମିତିଆ ହୁଏ ସେମିତିଆ ଆଉ ନା?
ହୁଁ।
ଇଏ ସୋଦୁଅ ଜନ୍ତା ହେଇକି ଦିଆହେଲା, ଏଇଟା ଛେନା ପଡ଼ିଥାନ୍ତା ଆଉ। ଫାଉ ପୁରା ଧୂଆଁମୟ। କୁଲାରେ ଥୋଇଦେବା। ଫାଇନାଲି 1, 2, 3।
ଓ, ଛାଡୁନି ବେ।
ତ ଫାଇନାଲି ଆମର ପୋଡ଼ପିଠା ରେଡ଼ି ହେଇଯାଇଛି।
ପତର ଦେଇନି ଯୋଉ ଛାଡୁନି।
ପତର ଦେଇନଥାନ୍ତୁ।
ସେଇ ଥଣ୍ଡା ହେଲେ ଛାଡ଼ିବ ବୋଧେ।
ସାଙ୍ଗମାନେ, ଥଣ୍ଡା ହେଲେ ତାହେଲେ ଛାଡ଼ିବ। ଆଉ ତୁ କଦଳୀ ପତ୍ର ଚାରି କରି ଦେଇଥାନ୍ତୁ ନା ଆଉ।
ଏଟା ପୋଡ଼ି ଯାଇଛି ବି, କାଟି କରିବି।
ଅଳ୍ପ ଅଳ୍ପ ପୋଡ଼ି ଯାଇ, ତୁ ହେତେବେଳୁ କାଟି ଦେଇଥିଲେ ହେଇଥାନ୍ତା।
ସବୁ ବର୍ଷ ପୋଡ଼ି ଯାଉଛି।
ସବୁ ବର୍ଷ ତ ଯାହାହେଲେ ପୋଡ଼ୁଛି। ଆଉ ହଉ, ଚୁଲି ଖାଇ ଦେଉଛନ୍ତି ଆଉ ନିଆଁ ଆଉ ନା।
କ'ଣ କରିବି?
ଫାଇନାଲି ଆମର ହେଇଗଲା। ତ ଏବେ ବାହାରିବାର ୱେଟ୍, ଆଉ ବାହାର ହେଇକି ତାପରେ କଟା ହବ। ଆଉ ତ ସାଙ୍ଗମାନେ, କେତେ ପରିଶ୍ରମ କଲା ପରେ ଯାଇକି ବାହାରିଲା ପୋଡ଼ ପିଠା ନା?
ଆଉ ମୁଁ ଏଇଟା ତେଲ ଦେଇ ଦେଇଥିଲି।
ତ ବୋଉ କଦଳୀ ପତ୍ର ଦେବାକୁ ମନେ ନାହିଁ। କଦଳୀ ପତ୍ର ଦେଇଥିଲେ ସିନା ଭଲରେ ବାହାରିଥାନ୍ତା।
ରଖିଲେ ତସୁ ନଥିଲା, ତସୁ ଥିଲେ।
କଦଳୀ ପତ୍ର ଦେଇଥିଲେ ମାନେ କ'ଣ ସାଙ୍ଗେ ସାଙ୍ଗେ ବାହାରି ଯାଇଥାନ୍ତା। ପିଠା କରିକି ଚାରିକର ବୁଲେଇଲି, ମାନେ କଲି, ତାପରେ ସେଠୁ ବାହାରିଲା ଫାଇନାଲି। ବଢ଼ିଆ ଦେଖାଯାଉଛି। ଏଠି ଟିକେ ନା ଭାଙ୍ଗିଗଲା, ନହେଲେ ପୁରା ଗୋଲ ହେଇଥାନ୍ତା ନା। ଏବେ ଆମର ମେଘ ଦେଖୁଥିବେ, ପୁରା ଜୋରରେ ଆଇଲାଣି, ପବନ ବି ବଢ଼ିଆ ଅଛି। ତ ଆମେ ଦୁଆରେ ବସିଛୁ ଆସିକି। ଆଉ ବୋଉ ତାର କ'ଣ କରୁଛୁ? ପିଠା ଖାଉଛୁ?
ହଁ, ମୁଁ କହିଲି ପିଠା ଗୋଟା ଖାଇଦେବା ଆଉ।
ଆଉ ମୁଁ ବି ଖାଇନି।
ମୁଁ ଖାଇବୁ?
ଖାଇକି ଦେ, ମୁଁ ଖାଇଦେବି ଆଉ। ତ ମେଘ ପୁରା ଜୋରରେ ହେଲାଣି, ଘଡ଼ଘଡ଼ି ବି ଟିକେ ନାକୁ ମାରୁଛି। ଆଉ ଭିଡ଼ିଓ ହେରିକା କରିହେବନି। ଆଉ କ'ଣ କରିବା?
ଆଉ କ'ଣ କରିବା?
ପିଠା ଖାଇକି ଭିଡ଼ିଓ ଏଣ୍ଡ କରିବା, ଆଉ କ'ଣ କରିବା? ସାଙ୍ଗମାନେ, ଯାଉଛି ମୁଁ ପିଠା ଖାଇଦେବି, ବୋଉ ଖାଇସାରିଲେ। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ପୋଡ଼ ପିଠା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କମେଣ୍ଟ କରି କହିବେ ପୋଡ଼ ପିଠା ବୋଉ କେମିତି କଲା ନା।
ହଁ, ମୋତେ
ରହୁଛି, ବାଏ।